ବାଲିଘାଟକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଜଗତସିଂହପୁରଜିଲ୍ଲା ତିର୍ତ୍ତୋଲଥାନା ଜୟପୁର ପୁର୍ତବିଭାଗ ଡାକବଙ୍ଗଳା ସମ୍ମୁଖରେ ବାଲିଘାଟକୁ ବିରୋଧ ଶତାଧିକ ମହିଳା ପୁରୁଷଙ୍କ ଅନଶନ ବସିବା ଦେଖିବାକୁ ମିଳିଥିଲା। 1982 ମସିହାଠାରୁ ନୂଆପଡ଼ା ଏବଂ ଛପଡ଼ା ପଞ୍ଚାୟତର ଶତାଧିକ ଲୋକ ଜୟପୁର ମହାନଦୀ ବାଲିଘାଟକୁ ନିଲାମରେ ନେଇ ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଗତବର୍ଷ ସରକାର ଅଧିକ ଟଙ୍କାର ନିଲାମ ଡାକି ଭୁବନେଶ୍ୱରର ଜଣେ ପ୍ରଭାବଶାଳୀ ବ୍ୟକ୍ତିକୁ ଦିଆଯାଇଥିଲା, ଯାହାକୁ ପ୍ରତିବାଦ କରି କିଛି ମାସ ପୂର୍ବେ ଦୀର୍ଘ ଦିନ ଧରି ରଘୁନାଥପୁର ତହସିଲ ସମ୍ମୁଖରେ ବାଲିଘାଟରେ କାର୍ଯ୍ୟ କରୁଥିବା ଶତାଧିକ ଲୋକ ଅନଶନରେ ବସିଥିଲେ। କିନ୍ତୁ କିଛି ସୁଫଳ ମିଳିନଥିଲା। ତେବେ ଆଜି ବାଲିଘାଟକୁ ବିରୋଧ କରି ଶତାଧିକ ସ୍ଥାନୀୟ ଜନସାଧାରଣ ଜୟପୁର ପୂର୍ତ୍ତ ବିଭାଗ ସମ୍ମୁଖରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ତେବେ ସେଠାରେ ଜଗତସିଂହପୁର ପୂର୍ତ୍ତ ବିଭାଗର ଜିଲ୍ଲା ଅଧିକାରୀ, ଉପଜିଲ୍ଲାପାଳ, ରଘୁନାଥପୁର ତହସିଲଦାର, ଏସ୍ଡିପିଓ ଉପସ୍ଥିତ ରହି ଅନେକ ସମୟ ଧରି ଲୋକମାନଙ୍କୁ ବୁଝାସୁଝା ପରେ ଅନଶନ ହଟିଥିଲା। ତେବେ କିଛି ବି ଅପ୍ରୀତିକର ପରିସ୍ଥିତିକୁ ଆଖି ଆଗରେ ରଖି ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ ପରିଚୟ ଦେଲେ? ଆପଣ ପରିଚୟ ଦେଲେ?
ମୋ ନାଁ ହେଉଛି ମନୋରଞ୍ଜନ ଜେନା, ଘର ହେଉଛି ଗାନ୍ଧିଜପୁର ରାହାଡ଼ିଙ୍ଗା।
ବର୍ତ୍ତମାନ ଯେଉଁ ଆପଣଙ୍କର ଅସୁବିଧା?
ଆମର ଜୟପୁର ଯେଉଁ ବାଲିଘାଟ ପାଇଁ ଆଜି ଯେଉଁ ଦୀର୍ଘ 6 ମାସ ବର୍ଷ 6 ମାସ ପୂର୍ବରୁ ଏ ବାଲିଘାଟକୁ ସରକାର ଯେଉଁ ବାଲିଘାଟ ଯେଉଁ ଜଗନ୍ନାଥ ସମବାୟ ସମିତି 82 ମସିହାରୁ ରାସ୍ତାଘାଟ କରିକି ସେମାନେ ରେଜିଷ୍ଟ୍ରେସନ୍ କରିକି ବାଲି ନେଉଥିଲେ ଟେଣ୍ଡର କରିକିରି, ତାକୁ ଇଲିଗାଲି ଭାବରେ ସରକାର ଗୋଟେ ଖୋର୍ଦ୍ଧା ଲୋକକୁ ଦେଇଛି ମାନେ ଟେଣ୍ଡର। ତାରି ବିରୁଦ୍ଧରେ 6 ମାସ ତଳେ ସମସ୍ତ ଶ୍ରମିକ ସଂଘ 150 200 ପରିବାର ଅନଶନ କରି ବସିଥିଲେ ତହସିଲରେ। ତହସିଲଦାର ବସିଲା ପରେ କଲେକ୍ଟର ନିଜେ ଆସିକିରି ଅନଶନ ଭାଙ୍ଗିଥିଲେ। କହିଲେ ମୁଁ ବୁଝିବି। ତେଣୁ ବୁଝିଲା ବେଳେ କଲେକ୍ଟର ଚିଠି କରିଥିଲେ ଯେ ଏମାନଙ୍କର ଦାବି ଯେ ଆମେ ଯେହେତୁ 82 ମସିହାରୁ ରାସ୍ତାଘାଟ କରିକିରି ଆମର 150 200 ପରିବାର ପ୍ରତିପୋଷଣ କରୁଛୁ, ତେଣୁ ଆମକୁ ସେଇଟା ଦିଆଯାଉ। ତେଣୁ ଏମାନେ ତା ନ କରି ବାହାର ଲୋକକୁ ଟେଣ୍ଡର ଦେଇଥିଲେ। ୟା ବାବଦରେ କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଚିଠି କରିଥିଲେ ଏବଂ ଶ୍ରମିକ ସଂଗଠନ ବି ହାଇକୋର୍ଟ କରିଥିଲା। ୟା ଭିତରେ 6 ମାସ ବିତିଗଲେ ବି କୌଣସି ପଦକ୍ଷେପ ତହସିଲଦାର ନ ନେଇ ଚୋରାଣିଆ ଭାବରେ ଯେଉଁ ପ୍ରଦୂଷଣ ବୋର୍ଡ଼ ମାନେ କୁ ଡକାଇ ଯେଉଁ ଗ୍ରାମସଭା କରିବା ପାଇଁକି ଇଏ କରିଥିଲେ, ସେଇଟା କାଲି ଆଣିକିରି ନୋଟିସ୍ ପହଞ୍ଚେଇଲେ। ଆଜି ସଭା, କାଲି ନୋଟିସ୍ ପହଞ୍ଚେଇଲେ। ତେଣୁ ଆମ ସରପଞ୍ଚ ସେ ନୋଟିସ୍ ରଖିଲେ ନାହିଁ, ଫେରେଇ ଦେଲେ। ତେଣୁ ତାରି ବିରୁଦ୍ଧରେ ଆଜି ଏଠି ଜନ ଆନ୍ଦୋଳନ ହେଇଥିଲା।
ଆଜି କ'ଣ ଫାଇନାଲ ହେଲା?
ଫାଇନାଲ ହେଲା, ଆମର ଏଠି ଗୋଟେ ମହାନଦୀରେ ବ୍ରିଜ୍ ହେଉଛି। ଏଠି ଲୋକଙ୍କର ଜମି ଅଛି। ଏଠି ଯଦି ବାଲିଘାଟ ହୁଏ ତାହେଲେ କ୍ଷୟକ୍ଷତି ହେବ, ଜମି ଅତଡ଼ା ଖସିବ, ଜମି ନଷ୍ଟ ହେବ। ତାପରେ ଲୋକେସନ୍ ଯେଉଁ ଗୋଟେ ଦୁଇଟା ତିନିଟା ୱାର୍ଡ଼ ରହୁଛି, ତାର କ୍ଷତି ହେବ। ତେଣୁ ଆମେ ଟୋଟାଲି ପ୍ରତିବାଦ କରିବା କଥା ଯେ ଟୋଟାଲି ବାଲିଘାଟ ଏଠି ଟୋଟାଲି ନିଲାମ କାହାକୁ ନ ଦିଆଯାଉ, ରଦ୍ଦ ହେଇଯାଉ। ଏଠି ବାଲିଘାଟ କରିବା କିଛି ଆବଶ୍ୟକତା ନାହିଁ।
କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।